ମିଶନ ଶକ୍ତିର ନବକଳେବର। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି ହୋଇଥିବା ଏହି ଚିଠି ଉପରେ ନଜର ପକାନ୍ତୁ, ଯାହାକି ମିଶନ ଶକ୍ତିକୁ ନେଇ ବଡ଼ ତଥ୍ୟ ଦେଇଛି। ଚିଠିରେ ଉଲ୍ଲେଖ ରହିଛି, ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପୁନର୍ଗଠନ କରାଯିବ।
ମିଶନ ଶକ୍ତି ପାଇଁ ଗାଇଡଲାଇନ, ବଦଳିବ ସଂଗଠନର ଢାଞ୍ଚା। ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି ହୋଇଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପର୍ଯ୍ୟାୟକ୍ରମ ହେବ ପୁନର୍ଗଠନ। ଗ୍ରାମ୍ୟ ସ୍ତରରେ ଥିବା ସିଏଲ୍ଏଫ୍, ଗ୍ରାମ ପଞ୍ଚାୟତ ସ୍ତରରେ ଥିବା ଜିଏଲ୍ଏଫ୍, ବ୍ଲକ ସ୍ତରରେ ଥିବା ବିଏଲ୍ଏଫ୍ ଓ ଜିଲ୍ଲା ସ୍ତରରେ ଥିବା ଡିଏଲ୍ଏଫ୍ ର ପୁନର୍ଗଠନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ଶାଲିନୀ ପଣ୍ଡିତ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯାଇପାରିବ। ପ୍ରଶାସନ ସହ ସଂଯୋଗ କରିବା ଲକ୍ଷ୍ୟ ନେଇ ମିଶନ ଶକ୍ତିରେ ସାଂଗଠନିକ ପରିବର୍ତ୍ତନ କରିବା ଉପରେ ଗୁରୁତ୍ୱ ଦେଇଛି ବିଭାଗ। ହେଲେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ତରବରିଆ କହି ଆପତ୍ତି ଉଠାଇଛନ୍ତି ବିରୋଧୀ। ଜବାବ
ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ସ୍ୱାବଲମ୍ବୀ ମାମାନଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ଦେବା ପାଇଁ ବିଜେପି ସରକାର ଚକ୍ରାନ୍ତ କରୁଛି। କେବଳ ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଛି ଏହି ଷଡ଼ଯନ୍ତ୍ର। ରିଷ୍ଟ୍ରକ୍ଚରିଂ ଆଳରେ ମିଶନ ଶକ୍ତିର ଲକ୍ଷ ଲକ୍ଷ ଇସି ସଦସ୍ୟଙ୍କୁ ବହିଷ୍କାର ପାଇଁ ଯୋଜନା କରାଯାଇଥିବାର ଅଭିଯୋଗ କରିଛି ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଗତ 8 ଓ 22 ତାରିଖରେ ଏ ସମ୍ପର୍କିତ ସରକାରୀ ନିର୍ଦ୍ଦେଶନାମା ପରେ ଆନ୍ଦୋଳନ ପାଇଁ ସଂଘ ସଜବାଜ ହେଲାଣି। ତେବେ ଦର୍ଶକ ବନ୍ଧୁ, ନିର୍ଦ୍ଦେଶନାମା ଯଦି କାର୍ଯ୍ୟକାରୀ ହୁଏ, ତେବେ 25 ବର୍ଷ ଧରି କାମ କରୁଥିବା ଇସି ବେକାର ହୋଇଯିବେ। ତେଣୁ ପ୍ରତିବାଦରେ 1.5 ଲକ୍ଷରୁ ଅଧିକ ସଦସ୍ୟା ଆସନ୍ତା 13 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତିରେ ବିଜେଡି ସରକାର 6 ଲକ୍ଷ ଏସ୍ଏଚ୍ଜି ଜରିଆରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରାଇଥିଲେ। ମହିଳାଙ୍କୁ ମିଳିଥିଲା ରୋଜଗାର ଏକ ବାଟ। ସମଗ୍ର ଭାରତରେ ଓଡ଼ିଶାର ମିଶନ ଶକ୍ତି ସର୍ବୋଚ୍ଚ ଦକ୍ଷତାର ଶୀର୍ଷରେ ପହଞ୍ଚିଥିଲା। ତେଣୁ ଏହି ଇସି ସଦସ୍ୟଙ୍କ ଦକ୍ଷତାକୁ ବିଚାରକୁ ନେଇ ରାଜନୈତିକ ପ୍ରତିହିଂସା ପରାୟଣ ନ ହୋଇ ରିଷ୍ଟ୍ରକ୍ଚରିଂ ଆଦେଶ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ନଚେତ୍ ଏହାକୁ ରାଜ୍ୟ ସରକାରଙ୍କ ମହିଳା ବିରୋଧୀ କାମ ବୋଲି ଧରାଯିବ ଓ ଜୋରଦାର ପ୍ରତିବାଦ କରାଯିବ। ପୂର୍ବରୁ 5ରୁ 15 ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ସିଏଲ୍ଏଫ୍ ଗଠିତ ହେଉଥିବା ବେଳେ ସରକାରୀ ଆଦେଶ ଅନୁଯାୟୀ ରିଷ୍ଟ୍ରକ୍ଚରିଂ ହେଲେ 20ରୁ 39 ମହିଳା ଗୋଷ୍ଠୀକୁ ନେଇ ସିଏଲ୍ଏଫ୍ର ପୁନର୍ଗଠନ ହେବ। ଫଳରେ ଦୁଇ ତୃତୀୟାଂଶରୁ ଅଧିକ ସିଆର୍ପି ଓ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଚାକିରିରୁ ବାଦ୍ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ଯଦି ମିଶନ ଶକ୍ତି ମହିଳାମାନଙ୍କର ରିଷ୍ଟ୍ରକ୍ଚରିଂ କରାଯାଏ, ସେମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହେଇଯିବ। ତେବେ ଏହାର ପ୍ରତିବାଦରେ ହଜାର ହଜାର ମହିଳା ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଏହି ସମ୍ବନ୍ଧରେ ଅଧିକ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସେଟ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ।